ନମସ୍କାର, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ତ ଆଜି ଆପଣମାନଙ୍କୁ ଶୁଭୁଛି, ସବୁ ହୁଳହୁଳି ଦେଉଛନ୍ତି। କ'ଣ ନା ଆଜି ଶାମ୍ବ ଦଶମୀ, ତ ସେଥିଲାଗି ସମସ୍ତେ ହୁଳାହୁଳି ଦେଉଛନ୍ତି, ହୁଳହୁଳି ଦେଉଛନ୍ତି, ଶୁଭୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ପୂଜା ସାରିକି ଆସିଲି। ଏଇ 6:24 କି ଥିଲା ସୂର୍ଯ୍ୟ ମା, ମାନେ ସେ ଜଲ୍ଦି କରିଦେଲି ହେଇଥାନ୍ତା, କିନ୍ତୁ ମୁଁ ଉଠିଲିଣି 4:30ରୁ, କିନ୍ତୁ କିଛି ବି ନାହିଁ। 4:30ରୁ ଉଠିଲେ କି ନ ଉଠିଲେ କ'ଣ ହେବ? ଉଠିଲିଣି, ଏପଟ ସେପଟ ହେଇକିରି ମୋର ଟାଇମ୍ ଗଲା। ଏବେ ଏଇନେ ସାଙ୍ଗେ ସାଙ୍ଗେ ପୂଜା କରିକି ଆସିଲି, ମୋବାଇଲ ଦେଖିଲି, ସୂର୍ଯ୍ୟ ଅସ୍ତ ଟାଇମ୍ଟା, ସୂର୍ଯ୍ୟ ଉଦୟ ଟାଇମ୍ଟା ଥିଲା 6:24 ଥିଲା। ତ ଦେଖିଥିଲି, ଭାଗ୍ୟ ଭବିଷ୍ୟତରେ ଦେଖିଥିଲି କେତେଟା ଟାଇମିଂ କ'ଣ ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ସେଇ ଟାଇମ୍ରେ ହିଁ ପୂଜା କରିବି ଭାବିଥିଲି। ତ ଟିକେ ଗୋଟେ ଗୋଟେ ମିନିଟ୍ 2 ମିନିଟ୍ ଏପଟ ସେପଟ ଟିକେ ହେଇଗଲା, ଯୋଗାଡ଼ ଯୋଗଡ଼ି କରିକି ନଉ ନଉ। ତ ଏଇ ସାଙ୍ଗେ ସାଙ୍ଗେ ପୂଜା ସାରିକି ଆସିଲି। ଆସିକିରି ବାସନ କୁସନ ରାତିରେ ଯାହା ରଖିନେଉଛି। ତାପରେ ମୁଁ ଯିବି ଦିନର ରୋଷେଇ କ'ଣ କ'ଣ ହେବ ଆପଣମାନେ ଦେଖନ୍ତୁ, ଜାଣିବେ ଆମର କ'ଣ କ'ଣ ହେଉଛି। ଆହୁରି କିଛିଟା ହେଉଛି, କିନ୍ତୁ ମା କହିଲେ ତୁ ଏକଲା ତୋର ଏକଲା କରିବା କଥା, ତ ଯେତିକି ପାରୁ ସେତିକି କରେ, ଏମିତି କହିଲେ। ତ ମୁଁ ଯେତିକି ପାରେ ସେତିକି କରିଦେଇ ଯାଉଛି, ଜଲ୍ଦି ଜଲ୍ଦି ଯାଉଛି। ଠାକୁର ଘରେ ବି ପୂଜା କରିନି। ଉଠିଲି କ'ଣ ହେବ, 4ଟା ଅଧରୁ ଉଠିଲିଣି, 4 ମାନେ 35 40 ହେଲାଣି ଉଠିଲିଣି, କିନ୍ତୁ କିଛି ନାହିଁ। ହଁ, ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନଉଛି ଆଉ କେମିତି। ବର୍ଷା ହେଉଛି, ତ ଏଇଠି ଘରେ ଆଜି ପୂଜା କରିଦେଲି। ପୂଜା କରିବି କରିନି, ଲିପିକି ଯାଇଥିଲି ଯେ ହେଲାଣି 10-15 ଦିନ, କିନ୍ତୁ ଶୁଖିନି ବି କିଛି। ୟା ଉପରେ ଆଗା ଦେଇଦେବି, ଆଣି ସବୁ ରଖିଲିଣି। ପାଣି ଛାତଡ଼ିଆ ସେଇଠି ନାଲି ମାଟି ଯେଉଁ ଦେଖାଯାଉଛି, ମୁଣ୍ଡଳା ନିପା ହେଇଥି, ସେଠି ହିଁ କରିଥାନ୍ତି, କିନ୍ତୁ ଝିପିରି ଝିପିରି ବର୍ଷା ଟିକେ ଟିକେ ପକାଉଛି, ତ ଘରେ ଦେଇଦେବି। ଏବେ ଶୁଖିଲିନି, କିଛି ନାହିଁ, ଯାଉଛି ଦେଇଦେବି ଝୁଟି ଆଉ ଉପରେ ଯେମିତି ହେଲା। ପିଢ଼ା ଆମର ନାହିଁ, ପିଢ଼ାଟା ଥିଲା ଶନି ମେଳା ଯେଉଁ ହେଇଥିଲା ସେ ଟାଇମ୍ରେ ଭସା ଯାଇଥିଲା। ତ ମା କହିଲେ ଥାଳି ଉପରେ ରଖିକିରି ଗୁଆ ବସେଇକି କରିଦେବୁ। ତ ଚାଉଳ ମୁଁ ଝୋଟି ଦେବି, ବହି ଫହି ସବୁ, ଗୁଆ ବି ମିଳିଲା। ଗୁଆ ନୂଆ ଗୁଆଟେ ମା ମିଶିବାକୁ କହିଲେ, ତ ନୂଆ ଗୁଆଟା ଛଡ଼େଇକି ଆଣିଲେ ସାଙ୍ଗେ ସାଙ୍ଗେ।
ଏଇଟାକୁ ନେଇଯିବି। ହଁ,
ତ ଫ୍ରେଣ୍ଡସ୍, ଖରା ତ ହେଉନି, ଭିତରେ କଲି। ଆଉ ସାଙ୍ଗେ ସାଙ୍ଗେ ପୂଜା ସରିଲା, କିନ୍ତୁ ବାୟାଣୀ ଭଳିଆ ଦେଖାଯାଉଛି। ପୂଜା ସରିଲା, ଯାଉଛି ଯିବି ହିରି। ଏ ଥାଉ, ଆକୁ ଉପରବେଳା ଗୋଟେଇବି ଆଉ ନେବି। ବାରମ୍ବାର ପବନ ବି ହେଉଛି, ଦୀପ ଲିଭି ଯାଉଛି ବାରମ୍ବାର। ଘିଅ ବି ଦୀପଟାରେ ବହୁତ ବହୁତ ଧରିକି ଆସିଲି ହିରି। ସଞ୍ଜ ଆଉ ଗୋଟେ ପକେଇବାକୁ ପଡ଼େ। ଏ ଥାଉ, କବାଟ ଆଉ ଦେଇ ଯିବି ହିରି, ସନ୍ଧ୍ୟାବେଳେ ଆସିଲେ ନେବି ଆଉ। ଥାଳିରେ ହଁ ଦେଖ ଥିବ। ଥାଉ, କବାଟ ଆଉ ଦେଲି, ପଛେ ନେବି। ଦୀପଟା ତ ଜଳିଲାନି, ଘରେ ଗଲେ ଲଗେଇଦେବି ଠାକୁରଙ୍କ ପାଖରେ। ଆଉ କ'ଣ କ'ଣ ପୂଜା କରିଥିଲି, କ'ଣ କ'ଣ ବନେଇଥିଲି, ଏବେ ଟିକେ ଟିକେ ବନେଇ ଦେଇଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଖେଚୁଡ଼ି, ଇଏ ପୋଳି, ଚକୁଳି, ଖଟା, ବରା, କାକରା 7ଟା, ସବୁଥିରେ 7ଟା 7ଟା କରିଦେଇଛି। ଇଏ ଘାଣ୍ଟ ତରକାରୀ, ଇଏ କ୍ଷୀରି, ଚଣା ଟିକେ କରିଦେଇଛି, 2 ପ୍ରକାର ଚଣା। ମୁଁ ପୁଅ ପାଇଁ ସହିଥିଲି ଏ ଚଣା, ବାଟୁଲା ଚଣା, ମଟର ଆଉ ଗୋଜି। ଏଇ ଯେଉଁ କଳା ଚଣାଟା ଶାଶୁ ଆଗରୁ ମା କରୁଥିଲେ। ଆଉ ଭୋଗଟେ ଫଳ ଟିକେ କରିଦେଲି ଆଉ।
କ'ଣ ପାଇଁ ତୁ ଲଗେଇଛୁ?
ଫ୍ରେଣ୍ଡସ୍, ତ ମୁଁ ତ ସନ୍ଧ୍ୟା ଟାଇମ୍ରେ, ସକାଳେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ସକାଳେ ମୁଁ କହିଥିଲା ଯେଉଁ ସେଇ ଯେଉଁ କ'ଣ ପ୍ରାର୍ଥନା ଚ୍ୟାନେଲରେ ଦିଏ ଭାଗ୍ୟ ଭବିଷ୍ୟତ, ସେଇଠି ମୁଁ ଦେଖିକିରି 6:24 କି ସୂର୍ଯ୍ୟ ଉଦୟ ଟାଇମ୍ଟା ସେଇଟା କହିଥିଲେ, ତ ସେଇଟା ହିଁ ଦେଖିକି ମୁଁ ପୂଜା ଷ୍ଟାର୍ଟ କଲି। ନେଇକିରି ମୋର 2 ମିନିଟ୍ ଲେଟ୍ ଟିକେ ହେଇଗଲା, ଟିକେ ଏପଟ ସେପଟ ହେଇକି ଲେଟ୍ ହେଇଗଲା। ତ ସେଇ ଟାଇମ୍ରେ ନେଇକି ମୁଁ କ'ଣ ଆମର ସକାଳେ ସକାଳେ ଚଉରା ମୂଳେ ଭୋଗ କରାହୁଏ, ଠାକୁର ଚଉରା ମୂଳେ ହିଁ କରିଦେଉ, ମାନେ ମା' କରୁଛନ୍ତି, ମା' ଏଠି କରୁଛନ୍ତି, ତ ମୁଁ ବି ସେମିତି ହିଁ ଚଉରା ମୂଳେ ନେଇକରି ପୂଜା କରିଦେଲି। ସୂର୍ଯ୍ୟ ଉଦୟ ଟାଇମ୍ଟା ସେଇଥିରେ ଠିକ୍ ଟାଇମ୍ କୁହେ ନା, ତ ସେଇଟା ହିଁ ଦେଖି ମୁଁ ସେଇ ପୂଜା ନେଇ କଲି। କ'ଣ କ'ଣ କରିଥିଲି ଆପଣମାନଙ୍କୁ ଦେଖେଇଲି, ଫଳମୂଳ କ'ଣ ହୁଏ ପୂଜା ଏଠି। ଆଉ ତାପରେ ଦିନରେ ଭୋଗ ଗୁଡ଼ା ସବୁ ତରତରରେ ମୁଁ ବନେଇଲି, ତ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ତ ମା ଥିଲେ ଟିକେ ହେଲ୍ପ କରିଥାନ୍ତେ, କ'ଣ କିଛି ତ ସାହାଯ୍ୟ କରିଥାନ୍ତେ, ନିଜେ ହିଁ କରିବା କଥା ନା। ତ ନିଜେ ହିଁ ସବୁ ବନେଇଲି, ଆଉ ତା ସହିତ ପୂଜା ବି ପୂଜି ଆପଣମାନଙ୍କୁ ଦେଖେଇଲି କେମିତି ପୂଜା କଲି। ଆଉ ଏଠି ତ ସୂର୍ଯ୍ୟ ମାନେ ଠାକୁର ବାହାରିଲା ଟାଇମ୍ରେ ଦେଖାଯାଆନ୍ତିନି ନା, ବହୁତ ଲେଟ୍ ହେଇଯାଏ, 10ଟା ପାଖାପାଖି 9ଟା ପାଖାପାଖି ହେଇଯାଏ। ତ ସେଇଟା ହିଁ ଦେଖିକି ମୁଁ ଠିକ୍ ଟାଇମ୍ ଭାବିକି କଲି। ଆଉ ଗାଁ ମାନଙ୍କରେ କ'ଣ ନା, ଗାଁ ମାନଙ୍କରେ ବନ୍ଧକୁ, ବନ୍ଧ ମାନେ ପୋଖରୀ, ସେଠିକି ଯାଆନ୍ତି। ସେଠି ଠାକୁର ପୁରା ବହୁତ ବଢ଼ିଆ ଦେଖାଯାଆନ୍ତି, ପୁରା ଭଲସେ ଦେଖାଯାଆନ୍ତି। ତ ସେଠି ନେଇକରି କିଛି ଜଣ, କିଛି ଲୋକ ନେଇ ପୂଜା କରନ୍ତି। ଏଇଠି ତ ଟାଉନ୍ ମାନେ ତ ସେଗୁଡ଼ାକ ଆଉ ହେବନି ନା। ତ ଗଡ଼ୁଥିଲି ଟିକେ, କାହିଁକିନା ସକାଳୁ ସବୁଗୁଡ଼ାକ କହିଲି ନା, 4ଟା ଅଧରୁ ଉଠିଲିଣି। ତ ସବୁଗୁଡ଼ା କାମ କରି ବିରକ୍ତ ଲାଗିଲା। ବାସନ କୁସନ ଗୁଡ଼ାକ ଖାଇଲୁ। ଖାଇବା ପରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ମୁଁ ଭାବିଲି, ମୁଁ କହିଲି ସନ୍ଧ୍ୟା ଟାଇମ୍ରେ ଟିକେ ଭିଡ଼ିଓ ବନେଇଦେବି, ଏଣ୍ଡ କରିଦେବି କହିକି। ତ ବାସନ କୁସନ, ଲୋଡ଼ା ପୂର୍ଣ୍ଣମୀ ହେଲେ ତ ବାସନ କୁସନ ବହୁତ ଗୁଡ଼ାଏ ପଡ଼ିଯାଏ ନା, ତ ବହୁତ ଗୁଡ଼ାଏ ପଡ଼ିଥିଲା। ସେଗୁଡ଼ା ସଫାସୁତୁରା କରି ଟିକେ ଘଣ୍ଟାଟେ ଗଡ଼ିଲି। ତାପରେ ଯେଉଁ ଉପରେ ଯେଉଁ ପୂଜା କରିଥିଲି, ସେଗୁଡ଼ାକ ବି ଗୋଟା ଗୋଟି କରିକି ଆଣିଲି। ତ ନୂଆ ଏଠି ଗୁଆ ବସଉଛନ୍ତି, ଗାଁ ମାନଙ୍କରେ ଗୁଆ ବସଉନାହାନ୍ତି। ଆଉ କିଛିଟା ଯେଉଁ ଫୁଲ କ'ଣ ଏମିତି ସବୁ ପୂଜା କରନ୍ତି, କିନ୍ତୁ ସେଗୁଡ଼ା ମୁଁ ଯୋଗାଡ଼ କରିପାରିଲିନି। ତ ମା ଥିଲେ ହେଇଥାନ୍ତା, କିନ୍ତୁ ହେଲା ମୁଁ କରିପାରିଲିନି। ଖାଲି ସୋରିଷ ଫୁଲ ରଖିକି ପୂଜା କରିନେଲି ଆଉ ଗେଣ୍ଡୁ ଫୁଲ। ତ ଏମିତି ହିଁ ପୂଜା କରିନେଲି। ତ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ତା ସହିତ ଘରେ ଏଠି ଆହୁରି କିଛି କିଛି ହୁଏ, କରନ୍ତି ଗଇଁଠା, ଆହୁରି ପିଠାପଣା କିଛିଟା ହୁଏ। ତ ମୁଁ କହିଥିଲି ନା, ମା କହିଲେ ଯେତିକି ପାରୁଛୁ ସେତିକି କରେ ବୋଲି। ଆମ ଯେଉଁ ଜେଜେ ଶାଶୁ ଥିଲେ, ତାଙ୍କେ ଆହୁରି କିଛି କିଛି କରୁଥିଲେ। ଆଉ ଆମର ଗାଁରେ, ମାନେ ଆମ ବାପା ଘରେ, ସେଠି ଆମ ମା ଖାଲି ଭାତ ଆଉ ଯେଉଁ ଘୁଡ଼ଘୁଡ଼ିଆ ତରକାରୀ ଆଉ ପୋଳି, କିଛି ଫଳ ଆଉ ଯେଉଁ ମଟରଟା ଆମ ଭାଇର ପାଟି କ୍ଲିଅରରେ ଫିଟୁନଥିଲା, ତ ସେଥିଲାଗି ମଟର ଭାଇ ପାଇଁ ପୂଜା କରୁଥିଲା। ଆମ ବାପା ଘରେ ସେତିକି ପୂଜା ହୁଏ, ସେତିକି କରୁଛି ଆମ ମା। ଆଉ ଏଠି ଯେ ଆମେ ଆମର ସେଇ ତ ଭାତ, ଘୁଡ଼ଘୁଡ଼ିଆ ତରକାରୀ ମେନ୍। ତ ସେଇଥିରେ ଆଉ ଚକୁଳି ପୋଳି ଯାହା ଯାହା ହୁଏ। ମଟରଟା ଖାଲି ମା ପୂଜା କରୁନଥିଲା, ଯେଉଁ କଳା ଚଣା ସେଇଟା ତାଙ୍କେ କରୁଥିଲେ। ମଟରଟା ମୁଁ ମୋ ପୁଅ ପାଇଁ ସହିଥିଲି, ପାଟି ତାର କ୍ଲିଅରରେ ଖୋଲୁନି, ତ ସେଥିଲାଗି ମୁଁ ତା ପାଇଁ ସେଇଟା ସହିଛି, ସେଇଟା କରୁଛି। ତ ଏମିତି ହିଁ ପୂଜା ମୋର ଦିନଟା ଏମିତି କଟିଲା ଧାଁ ଧପଡ଼ ହେଇକରି। ଆଉ ଦେଖିବା, କିଛି ଆଣ, ଚକୁଳି ଆଣ ଅଛି, ଭାବୁଛି ତାକୁ ରାଗ ଚକୁଳି କରିନେବି। ଆଉ ପୋଳି ଆଣ ବି ଅଳ୍ପ ଅଛି, ସେଇଟା ଦେଖିବା କ'ଣ, ସେଇଟା ଗୋଟେ ଜଣଙ୍କ ପାଇଁ ହେବ, ଖାଲି ଗୋଟେ ପୋଳି ହେବ। ଆଉ ସୁଜି ଜନ୍ତୁଣି ଯେଉଁ କରିଥିଲି, ସେ ତ ଅଳ୍ପ ଏତିକି କରିଥିଲି, ଏତିକି ହିଁ ଅଛି। ଛୋଟ ଛୋଟ ବଲ୍ ଟାଇପ୍ର ଛୋଟ ଛୋଟ କରିଦେଇଛି, କାହିଁକିନା ଘିଅ ଗୁଡ଼ାକ ହେଲେ ସେ ଟାଣ ହେଇଯାଏ ନା, ଘରେ କେହି ବି ଭଲ ପାଆନ୍ତିନି ଖାଇବା ପାଇଁ। ଏବେ ମୁଁ ଖାଇଲେ କିଛିଟା, ହଜବେଣ୍ଡ ଖାଇଲେ, କିନ୍ତୁ ତାଙ୍କର ମନକୁ ପାଇଲେ ଖାଉଛନ୍ତି କିଛିଟା, ଆହୁରି କିଛିଟା ଅଛି। ତ ଦେଖିବା, ରାତିରେ ତାକୁ ଖାଇନେବି। ଆଉ ରାତିରେ ଦେଖିବା କ'ଣ କରୁଛି କ'ଣ ନାହିଁ। ତ ହଉ, ତ ମୁଁ ରହୁଛି ଏଠି ଫ୍ରେଣ୍ଡସ୍, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ଟା ନିଶ୍ଚୟ ଜଣେଇବେ। ତା ସହିତ ମୋ ପୂଜାପୂଜି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିବେ, ତ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସବୁବେଳେ, ମାନେ ସବୁବେଳେ ଆପଣମାନେ ଦେଖିପାରିବେ ଭିଡ଼ିଓ। ଆଉ ଯେଉଁ ଆଙ୍ଗୁଠି ଚିହ୍ନ ଅଛି, ତାକୁ କ୍ଲିକ୍ କରିନେବେ। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.